କୋଶଲ, ଜୟ ମା ରାମଚଣ୍ଡୀ। ଦେଖ, ଚାଇନା କମ୍ପାନୀ ଡବଲ ଇଞ୍ଜିନ୍ ସରକାର କେନ୍ତା ଚାଷୀ ଘାଣ୍ଟୁଛ ଯେ। ଆଉର୍ କନକ ବର୍ଦ୍ଧନ ସିଂଦେଓ ଆଜ୍ଞା, ଆପଣଙ୍କୁ ଲାଏଜ୍ ଲାଗ୍ବାର୍ କଥା। ଆପଣ ବୋଇଲେ ତ ନାଇଁ ହୁଏ, ଆପଣଙ୍କର ଯେତ୍କି ବି ବିଜେପି ନେତା ଅଛ, ସମସ୍ତଙ୍କୁ ଲାଏଜ୍ ଲାଗ୍ବାର୍ କଥା। ଯେନ୍ ଚାଷୀର୍ ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛ। ଦେଖ, କେତେ ଦୂର ବସ୍ତା ଘିନି ହେଇଛୁଁ। ବିଜେଡି ଶାସନ ଥିଲା ବେଲେ 24 ବରଷ ଶାସନ କଲା ଯେ କେବେ ଏତ୍କି ଚାଷୀକେ ହଇରାଣ ନାଇଁ କରି। ତୁମେ ସବୁଠାନେ ଚାଷୀକେ ହଇରାଣ କରୁଛ। ଓ ଦଲାଲ ମୁକ୍ତ ଯେନ୍ ବୋଲୁଥିଲ, ଦଲାଲ ପୋଷିଛ ହୋ ତୁମେ ବିଜେପି ସରକାର ମାନେ। ଦେଖ, ବିଜେଡି ସରକାର ଥିଲାବେଲେ ଜରି ପ୍ୟାକେଟ୍ରେ ଚାଷୀ ଧାନ ନଉଥିଲେ, ହେଲେ ଇହାନି ବିଜେପି ସରକାରରେ ବସ୍ତା ପ୍ୟାକେଟ୍ ଘିନୁଛନ୍। ଚାଷୀକେ କେତେ ହଇରାଣ କରୁଛନ୍ ଯେ ସବୁଠାନେ ଚାଷୀର୍ ଦୁର୍ନୀତି କରୁଛ। ଆର୍ କହୁଛ ମଚାନୁ ଯାଇକରି ଚାଷୀମାନେ ନୌଟଙ୍କି କରୁଛନ୍। ତମକୁ ଲାଏଜ୍ ନାଇଁ ଲାଗି ହୋ ବିଜେପି ସରକାରକୁ? ହେ କନକ ବର୍ଦ୍ଧନ ସିଂଦେଓ ଆଜ୍ଞା, ତମକୁ ଲାଏଜ୍ ଲାଗ୍ବାର୍ କଥା। ଯେତେବେଲେ ଭାତ ଖାଉଛ ସେତେବେଲେ ସୋର୍ କରବ ଯେ ଚାଷୀର୍ କାଣା ଖାଉଛ ଯେ ତୁମେ। ଆମେ ନାଇଁ କିଛି କହୁଁ। ମୁଇଁ ଗୋଟେ ଚାଷୀ ବୋଲି ମତେ ବାଧଲା ବୋଲି ମୁଇଁ ଇ କଥା କହୁଛେଁ। ଦେଖୁନ୍, କେତେ ହଇରାଣ କରୁଛନ୍ ଯେ ମଣ୍ଡିନୁ ଯେନ୍ତା କଟନୀ ଛଟନୀ ନାଇଁ ବେଲେ ତାର୍ ଡବଲ୍ କଟନୀ ଛଟନୀ ହଉଛେ। କେନ୍ତା ଗୁଣ୍ଡା ରାଜ ଚାଲିଛେ ଦେଖୁନ୍। ବିଜେଡି ଶାସନରେ ଏତ୍କି ନାଇଁ କଟନୀ ଛଟନୀ ହଉତେ, କେଜେ କାଟୁଥିଲେ। ନାଇଁ କାଟବାର୍ ବୋଲି ଆମେ ନାଇଁ କହୁତେ, କାଟୁଥିଲେ କେଜେ, ହେଲେ ଚାଷୀକେ ଏତ୍କି ହଇରାଣ କରୁତେ। ଜରି ପ୍ୟାକେଟ୍ରେ ବି ଧାନ ନଉଥିଲେ। ଆଉର୍ ଇହାନି ଦେଖ ବସ୍ତା ପ୍ୟାକେଟ୍, ଇ ବସ୍ତା ପ୍ୟାକେଟ୍ ଗୁଦାମନୁ କେନୁ ଘିନି ଆନୁଛନ୍ ମିଲ୍ନୁ 10 ଟଙ୍କା ଲେଖା, ଆଉର୍ ଚାଷୀନୁ 25 ଟଙ୍କା, 22 ଟଙ୍କା, 30 ଟଙ୍କା ବିକୁଛନ୍। ସେଟା ଚାଷୀ ଆନିକରି ଫେର୍ ତମକୁ ମାନଙ୍କୁ ଦଉଛେ। ତୁମେ ଫେର୍ ନେଇକରି ଦଲାଲ ମାନଙ୍କନୁ ମିଲ୍ନୁ ଆନୁଛ 10 ଟଙ୍କା ଲେଖା ଘିନିକରି, ଓ ଇ ବେପାରୀନୁ 12 ଟଙ୍କା ବିକୁଛ, ଆଉ ବେପାରୀ ବିକୁଛେ 30 ଟଙ୍କା, 22 ଟଙ୍କା, 25 ଟଙ୍କା। ତମକୁ ଲାଏଜ୍ ନାଇଁ ଲାଗି ହୋ ବିଜେପି ସରକାର, ଯେନ୍ ତୁମେ ଦଲାଲ କାମ କରୁଛ, ଦଲାଲ ମୁକ୍ତ ବୋଲୁଛ, ଲାଏଜ୍ ଲାଗ୍ବାର୍ କଥା। ଆଉର୍ ଗୋଟେ କଥା, ଯେନ୍ କଂସ ମଚାନୁ ବରଗଡ଼କେ ଯାଇକରି ଯେନ୍ ଭାଷଣ ଦିଲ କନକ ବର୍ଦ୍ଧନ ସିଂଦେଓ, ଯେତ୍କି ବି ପଶ୍ଚିମ ଓଡ଼ିଶାର MP MLA ନେତା ଅଛ, ତମକୁ ଲାଏଜ୍ ଲାଗ୍ବାର୍ ଟିକେ ହୋ। ଚାଷୀକେ ଯେନ୍ ଏତ୍କି ଅନ୍ୟାୟ କରୁଛ, ଦୁର୍ବ୍ୟବହାର ଦେଖଉଛ ଯେ ଚାଷୀମାନେ ନୌଟଙ୍କି କରୁଛନ୍, କହୁଛ ଯେ ତମର୍ ମୁହେଁ ଲାଏଜ୍ ନାଇଁ ଲାଗ୍ବାର୍, କାଁ ବୋଲି କଥା କହୁଛ ଯେ? ଆଉର୍ ହେ କଂସ ମହାରାଜକେ ବି ଲାଏଜ୍ ଲାଗ୍ବାର୍ କଥା ଯେ ନିଜର୍ ରଜାର ଜାଗାକେ ଆସିକରି ନିଜର୍ କଂସନୁ, ନିଜର୍ ଅଞ୍ଚଳନୁ ଚାଷୀକେ ପ୍ରଜାକେ ଅପମାନ କରୁଛନ୍। ହେ କଂସ ରଜାକେ ଲାଏଜ୍ ଲାଗ୍ବାର୍ କଥା। ଯେତେବେଲେ ସମୟ ଥିଲା କଂସ ରଜାର କେତେ ପାୱାର ଥିଲା ଯେ ଆମେ ଜାନି ସାରିଲୁ। ୟା ବିଜେପି ସରକାର ହେଲା ଯେ ରଜାର ବି ପାୱାର ବୁଡ଼େଇ ନେଲା ତାର୍ କ୍ଷମତା। ରଜାର ଆଗଡ଼େ ବି ଚାଷୀକେ ଅପମାନ କରୁଛେ, ପ୍ରଜାକେ ଅପମାନ କରୁଛେ। ରଜା ମୁଡ଼ ତଲ୍ କରି କରି ସହି ଯାଉଛନ୍। ଧିକ୍ ଯାଉ ତୁମର୍ ରଜାପନ୍କେ। ସମୟ ଥିଲା ଯେ କଂସ ମହାରାଜ ଯେତେବେଲେ ମୁଖ୍ୟମନ୍ତ୍ରୀ ଅବହେଳା କରିଥିଲେ ଯେ ବିଜୁ ପଟ୍ଟନାୟକକେ ଫାଇନ୍ କରିଥିଲେ, ସେତେବେଲର କଥା ସୋର୍ କରୁନ୍ ସୁଶୀଲ ମେହେର ଆଜ୍ଞା। ଆଉର୍ ମେଛା ପଚେଇ କରି କହିଥିଲେ ଯେ ମୁଇଁ ସମ୍ବଲପୁରୀ ଭାଷାରେ କହେମି, କେନ୍ତା ମେଛା ଅନ୍ୟ ପଚାବି ଆଜ୍ଞା, ସେ ମେଛା କାଟି ନେବେ। ଯେନ୍ କଥା କହିଥିଲେ, ତୁମେ ତ ନିଜର କଥା ରଖି ନାଇଁ ପାରଲ। ଆଉର୍ ସବୁ ବିଜେପି ନେତାମାନେ ଯେନ୍ ଅଛ, ତୁମେ ଏଥର କଂସ ବାହାରବ, ସବୁ ବାହାରବ। ତୁମେ ତ ଷ୍ଟେଜ୍ ପୁରା ଦୁଲକେ ନଉଛ। ରଜାର କିଛି, କଂସ ମହାରାଜର କିଛି ଭ୍ୟାଲୁ ନାଇଁନ କି କେନ୍ସି ମନ୍ତ୍ରୀ କି କେନ୍ସି କୋଟୱାଲ କାହାରିକର ଭ୍ୟାଲୁ ନାଇଁନ, ତୁମର ଭ୍ୟାଲୁ ଅଛେ। ତୁମେ ଆରେ ବର୍ଷ ଠାନୁ ତୁମେ କରବ।